ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆପଣ କାଲିର ଭିଡ଼ିଓରେ ତ ଦେଖିଥିବେ, ଆମେ ଯାଇଥିଲୁ ବେଡ଼୍ ଆଣିବା ପାଇଁ କି ସୋଫା ଆଣିବା ପାଇଁ, କିନ୍ତୁ କିଛି ବି ଆମର ଡିସାଇଡ଼୍ ଠିକ୍ସେ ହେଇପାରିଲାନି। ତଥାପି ହେଲା, କିନ୍ତୁ ଯେଉଁ ମାନେ ଅଙ୍କଲ ଯିଏ ଟିକେ ଲେଟ୍ କଲେ ଆସିବା ପାଇଁ, ଆମେ ଯାଇଥିଲୁ ତ ଡେରି ହେଇଯିବ କହିକି ଆମେ ପଳେଇ ଆସିଥିଲୁ। ତ ଆଜି ପୁଣି ଯିବୁ। ନା, କେତେବେଳେ ଯିବା ଆଜି?
ଯିବା ଆଉ ଘଣ୍ଟାଏ ଭିତରେ।
ଆମେ ଘଣ୍ଟା ଭିତରେ ଯିବୁ। ମୁଁ ତ କୋର୍ଟ ବାହାରି ସାରିଛି ଯିବି ବୋଲି। ତ ଭାବୁଛି ସେମାନଙ୍କୁ ସେଠି ଛାଡ଼ିକି ମୁଁ ଯିବି, ପୁଣି ଆସିଲା ବେଳେ ନେଇକି ଆସିବି। ତ ଦେଖାଯାଉ ଆଜି କ'ଣ ଡିସାଇଡ଼୍ କରୁଛି, ଆପଣମାନଙ୍କୁ ଦେଖେଇବି। କିନ୍ତୁ ଆମେ କାଲି ମାନେ କାଲିର ଭିଡ଼ିଓକୁ ମୁଁ ଆପଣମାନଙ୍କୁ ପୁଣି ନେବା ପାଇଁ ଚାହୁଁଛି, କାଲି ଆମେ ଦିନ ସାରା କ'ଣ କ'ଣ କରିଥିଲୁ। ତ ଚାଲନ୍ତୁ ଦେଖିବା ଆଜିର ସୁନ୍ଦର ବ୍ଲଗ୍ଟି। ତ ଫ୍ରେଣ୍ଡ, ଏଟା ତୁ ମୋର ଖାଇବୁନି, ଏଟା ମୋର।
ଦେଖନ୍ତୁ, ଏବେ ୟୁପି ଖୁଆବ।
ତମେ ସେମାନେ ଖାଇସାରିଲେଣି।
ମୁଢି ଖାଇଦେ।
ଭାଇ, ମୋର ଖାନା ଭାଇ, ପ୍ଲିଜ୍।
ଚାଲୁ, ମୁଁ ସଜା ଶାଢ଼ୀ ଫାଢ଼ୀ ପିନ୍ଧିକି ମୋର ମୁଁ ମନ୍ଦିର ଯାଉଛି, ଶାଢ଼ୀ ଫାଢ଼ୀ ପିନ୍ଧି ସଜା ହେବି।
ମରିଗଲା ଖାଇବାକୁ। ମୋ ପେଟ କାମୁଡ଼ିବ, ଝାଡ଼ା ହବ, ଖା।
ସିଏ ଖାଇଲେ ଯଦି ମୁଁ ଖାଇଦେବି।
ନା, ଖାଇବୁ।
ମୁଢି ଯା କର।
ଆଉ ଏଠି ରେନା ତାର ସବୁ ଖାଇ ସବୁ ଚଳୁ କରିସାରିଲାଣି, ଏବେ ଚା ପିଇବ। ଏଠି ସବୁ ଖାଇସାରିଲେଣି, କିନ୍ତୁ ଏଠି
ଅରେଞ୍ଜ କିଏ ଖାଇଦେଲା?
ମୁଁ ଖାଇନି ଜାଣି, ତିନିଟା ଥିଲା, ମୁଁ ଜାଣିନି, ମୁଁ ଖାଇନି।
ମୋର ଖାଇବାକୁ ବସିଛନ୍ତି।
ଦେଖେ।
ହଉ, ଦେଖିବା, ଚାଲନ୍ତୁ। ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ଚା କରିବା ପାଇଁ ଏମାନଙ୍କ ପାଇଁ।
ବନିବନି ବୁଝିପାରିବନି।
ତମେ କ'ଣ କହିବ? ମୁଁ ଚା କରିବାକୁ ଯାଉଛି। ଶୁଣୁନାହାନ୍ତି ଲୋ, ତମ ପାଇଁ ଚା କରିବା ପାଇଁ ଯାଉଛି।
ଯାଉନୁ ବେ।
Go and slap and see back.
ଯାଆନ୍ତୁ ନାନୀ ଆପଣ।
ହଁ, ଆପଣ ଏବେ ବେ କହୁଥିଲା, ସାଙ୍ଗେ ସାଙ୍ଗେ ଆପଣ କହୁଛି। ହଉ, ଚାଲନ୍ତୁ, ମୁଁ ଦେଖୁଛି ମୋ ଚା। ମୋ ଚା ଏଠି ଫୁଟୁଛି ସୁନ୍ଦର କି। ତ ମୁଁ ଆପଣମାନଙ୍କୁ ଦେଖାଉଛି ମୋ ଚା। ସକାଳୁ ଆମର ଟେଷ୍ଟ ଟେଷ୍ଟ ଚା ସବୁ ହେଉଛି ଏଠି। ମୋ ଚା ତ ବହୁତ ଟେଷ୍ଟ ଥାଏ, ଆପଣମାନେ ପିଇଲେ ହିଁ ଜାଣିବେ, ମୁଁ ଜାଣିଛି। ଦେଖାଯାଉ ଏମାନଙ୍କୁ କେମିତି ଲାଗୁଛି। ତ ଆମର ଆସିଗଲା ଏବେ ଗରମ ଗରମ ଚା।
ଦେଖନ୍ତୁ, ଚା ଆସିଗଲା, ଚା ଖାଇକି ମରିଯିବି।
ତୋର ଏଟା କପ୍, ତୋର କପ୍ଟା।
ଆମର।
ନା, ମୁଢି ନେ।
ତମର ଚା ନାହିଁ, ତମେ ଚା ପିଇନାହାନ୍ତ।
ଆଉ ମୁଢି ମୁଢି ମୁଢି।
ଏଇଟା ହଉଛି ମାମାର। ମାମା ତ ସେଇଟା ଅଳ୍ପ ଦେଇଛି, କାରଣ ସୁଗାର ଫ୍ରି ପକେଇଥିଲି।
ଆଉ ବାଦାମ ନା?
ହଁ, ତ ଆମେ ଏବେ ଖାଇବୁ ମୁଢ଼ି, ବାଦାମ ଆଉ ଚା।
ବାଦାମ ଅଛି।
ତାପରେ ଏଠି ଅଲରେଡ଼ି ସେମାନେ ଖାଇସାରିଲେଣି। ଏଠି ଫଳମୂଳ ସବୁ ଖାଇସାରିଲେଣି, ପିଜୁଳି ଆଉ ଆକୁ ଆଉ ସବୁ କ'ଣ। ଏଇଟା ତ ମୋର ସେମିତି ଘଣ୍ଟା ହେଲାଣି ଅଛି। ତ ଫ୍ରେଣ୍ଡସ୍, ମୁଁ ମୋ ଚାକୁ ପିଏ ଅଧଘଣ୍ଟା ଧରି, ଅଧଘଣ୍ଟା କି ଘଣ୍ଟାଏ।
ଅଧଘଣ୍ଟା।
आज मैं आप लोग के लिए विंटर स्पेशल रेसिपी लेके आई हूँ और इसे बनाने के लिए हम यहाँ पे 200 ग्राम मतलब 1 कप गुड़ लेंगे।
ତ ଅଧଘଣ୍ଟା ଘଣ୍ଟାଏ କ'ଣ ମୋର ଠିକ୍ ଠିକଣା ନାହିଁ କିଛି ବି। ଆଉ କାହିଁକିନା ମୋତେ ଭଲ ଲାଗେ ଟିକେ ଚାଟାକୁ ଥଣ୍ଡା କରି ପିଇବା ପାଇଁ।
इसके साथ डालेंगे 1 चम्मच घी, देसी घी, 2 चम्मच पानी और इन सबको चलाते हुए 2 से 3 मिनट के लिए पकाएंगे और 5 मिनट बाद हम इसे चेक करेंगे।
ତୁ ଚା ପିଇ କେମିତି ଲାଗୁଛି କହ।
तो लुक एट this, देखिए ये लड्डू का शेप बन गया है।
ପିଇନି ବା।
अब हम इसमें ऐड करेंगे मूढ़ी और गैस का फ्लेम ऑफ करेंगे।
ପିଇ ତ।
अच्छे से मिक्स करना है एकदम आराम से। उसके बाद हाथ में थोड़ा सा पानी लगा करके हम इसका।
ଟେଷ୍ଟି।
ଫ୍ରେଣ୍ଡସ୍, କ'ଣ ଚାଲିଛି ଏଠି ଚାଲନ୍ତୁ ଦେଖିବା।
ନୂଆ ବର୍ଷ ପାଇଁ ସଫାସଫି ଚାଲିଛି।
ନୂଆ ବର୍ଷ ପାଇଁ ଆମେ ଏସବୁ କାମ ରଖିଥିଲୁ ରେନ ପାଇଁ, ରେନ ଆସିଲେ କରିବ ବୋଲି। ତ ଦେଖନ୍ତୁ, ଆମେ ପକେଇଥିଲୁ ଏତକ ବାସନ, ଯୋଉଟାକି ରେନ ମାଜିବ ବୋଲି ଆଉ ଆମ କିଚେନ୍ ସାଇଜ୍ କରିବ ବୋଲି ଆମେ ଦାୟିତ୍ୱ ଦେଇଛୁ ସୌନ୍ଦର୍ଯ୍ୟା ଦାସକୁ।
ଭାଇ ନେ। ଆଉ ଗୋଟେ ପେପର ଫେପର ନାହିଁ ତା ଉପରେ?
ତ ତାକୁ ପୁରା ନିଟ୍ ଆଣ୍ଡ କ୍ଲିନ୍ କରି ପକେଇଲେଣି। ଭାଇ ଆଉ ରେନ ମିଶିକି ଲାଗିଛନ୍ତି କାମରେ। ଚାଲନ୍ତୁ ଦେଖିବା ନିଟ୍ ଆଣ୍ଡ କ୍ଲିନ୍ ହେଲା ପରେ।
ଉଠିଲ ଉଠିଲ।
ତ ଆମର ଗ୍ୟାସ୍ ବାଲା ବି ଆସି ପହଞ୍ଚିଗଲେ ଜଷ୍ଟ।
ସେଠି ଗୋଟିଏ ମସଲା ରଖିଦେବି, ଅସନା ହେଇଯିବ ତଳ ପୁଣି।
ହଁ, ତଳ ଅସନା ହେଇଯିବ।
ପୁଣି ଅସନା ରହିଯିବ।
ହଉ।
ରହିଯା।
ଆଣ୍ଟି ହେଇଛନ୍ତି, ସେ ସେଥିପାଇଁ ଜଲ୍ଦି ଜଲ୍ଦି ପଳେଇବେ। ଦେଖିବା ଆସୁଛନ୍ତି।
ଆଜ୍ଞା, କୋଉଠୁ ଯିବା ପାଇଁ କହିଥିଲି ପୂର୍ଣ୍ଣବା? କହିଲି ତା କହିଲନି, ଝିଅକୁ କହିଥିଲି।
ସୋ ଲାଇକ୍ କିଚେନରେ କଭର ଲାଗିବ, ସେଥିପାଇଁ ଦେଖାଯାଉଛି। ଆଜ୍ଞା।
ସୁନ୍ଦର।
ସେ ମାପ ନେଉଛନ୍ତି।
ଏଇ ସିଲିଣ୍ଡର ଏଇଠି ରହିବ।
ହୁଁ, ସେ ଗାତଟା ଅଛି ନା, ଗୋଟିଏ ସିଲିଣ୍ଡର ରହିବ ଆଉ।
ଗୋଟେ ରହିବ।
ହୁଁ।
ଆଚ୍ଛା, ଏଇଠି ଯୋଉ କରିବ, ରେଣ୍ଟ କରିକି କରିଦବ ନା ପୁରା ଥାକ କରିକି କରିବ?
ଗୋଟାଏ ଜାଗାରେ ମାନେ ଥାକ କରିବେ, ଗୋଟାଏ ଜାଗାରେ ନର୍ମାଲ ରଖିବେ।
ମାନେ ବଡ଼ ବଡ଼ ଡବା ପାଇଁ ଗୋଟାଏ ସାଇଡ୍ ଛାଡ଼ିଦେବେ, ଥାକ କରିବେନି, ଗୋଟାଏ ସାଇଡ୍।
ଥାକ ବି ପୁରା ଗୋଟିଏ ଏକା ରହିବ। ଯଦି ମଝିରେ ସେଲ୍ଫ ରଖିବା ପାଇଁ ଚାହିଁବ, ସେଲ୍ଫ ରହିପାରିବ। ଏଟା ପୁରା ଖୋଲା ରହିବ ଏବେ।
ତ ଫ୍ରେଣ୍ଡସ୍, ଆମେମାନେ ଏବେ ବାହାରି ସାରିଛୁ, ଯିବୁ ଟିକେ ହନୁମାନ ମନ୍ଦିର। ତାଙ୍କ ହନୁମାନ ମନ୍ଦିରରେ ଆଜି ହେଉଛି ବହି ଉନ୍ମୋଚନ, ତ ଆମେ ସେଠି ଯାଇକି ଆପଣମାନଙ୍କୁ ଦେଖାଉଛୁ। ଚାଲନ୍ତୁ ଆମେ ଏବେ ଯିବା ହନୁମାନ ମନ୍ଦିର। ବାଏ।
ହ୍ୟାଲୋ।
ତ ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ ଏଠିକାର ପ୍ରସିଦ୍ଧ ହନୁମାନ ମନ୍ଦିରରେ। ଏଠି ଆମ ବୈକୁଣ୍ଠନାଥ ବାବାଙ୍କର ବି ମୂର୍ତ୍ତି ଅଛି, ଦେଖାଉଛି ଆପଣମାନଙ୍କୁ। ତ ଏଠି ବନ୍ଦ ଅଛି ବୈକୁଣ୍ଠ ବାବାଙ୍କ ମନ୍ଦିର। ତ ଏଠି ମନ୍ଦିର ଏଇଠି ଅଛି, ହନୁମାନ ମନ୍ଦିର। ଚାଲନ୍ତୁ ଯିବା, ଦେଖିବା। ତ ଚାଲନ୍ତୁ, ଆମେ ଏଇଠି ଯିବୁ, ଟିକେ ପ୍ରସାଦ ସେବନ ହେଉଛି, ଆମେ ଟିକେ ଏବେ ଖାଇକି ଆସିବା। ଚାଲ ଚାଲ, ଆମେ ଯିବା। ଏବେ ଯାଉଛୁ। ତ ଏଠି ଖାଇପାରିଲୁନି, କାହିଁକିନା ଏଠି ସବୁ ଲେଟ୍ରେ ଆମେ ଟିକେ ଆସିଲୁ। ଆଉ ତ ଆମେ ଭାବିଲୁ ସେ ଥିଲେ ଜଣେ ଚିହ୍ନା, ସେ କହିଲେ ଦେଇଦେବେ ବୋଲି। ତ ଆମେ ଏବେ ନେଇକି ଯାଉଛୁ। ଦେଖିଲୁ, ନେଇଯାଉଛୁ। ଆମେ କହିଲୁ ଅଳ୍ପ ଅଳ୍ପ ଦେଇଦିଅ ସେମିତି, ଆମେ ନେଇକି ଯାଉଛୁ। ଆଉ ଏଠି ବହୁତ ସୁନ୍ଦର ବଗିଚା ହେଇଛି, ଫୁଲ ବଗିଚା। ରୁହନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଗେଣ୍ଡୁ ଗଛ ପୁରା ବହୁତ ହେଇଛି ନା ମମି? ଗେଣ୍ଡୁ ଗଛ, ଗୁଆ ଗଛ ଲଗେଇଛନ୍ତି ସମସ୍ତେ। ବହୁତ ବଢ଼ିଆ ଜାଗାଟି, ବହୁତ ବଢ଼ିଆ। ଫ୍ରେଣ୍ଡସ୍, ଆମେ ଏବେ ପ୍ରସାଦ ନେଇକି ଆସିଲୁ, ତ ଯେଉଁଟାକି ଆମେ ଏବେ ଖାଇବୁ। ତ ବହୁତ ଟେଷ୍ଟ ଲାଗେ ଆମ ହନୁମାନ ମନ୍ଦିର ପ୍ରସାଦ। ତ ଏଇଟା ହେଉଛି ଡାଲମା।
ହୁଁ, ସେୟା।
ନାଇଁ, ତମେ କି ଆମ ପାଖକୁ ଆସିବନି। ଏଇଟା ହେଉଛି ଆମର
ଭେଜ କି ନନଭେଜ?
ବହୁତ ସୁନ୍ଦର। ଆମେ ଏବେ ଖାଇବା। ତ ଭାଇ ଏଠି କଣ କହୁଛି? ଭାଇ ଏଠି କଣ କହୁଥିଲୁ ଏଇନା?
କହୁଛି ଆମ ଭିତରେ ଠାକୁର, ତୋ ଭିତରେ ନାହାନ୍ତି।
କହୁଛନ୍ତି ଆମ ଭିତରେ ଠାକୁର ଅଛନ୍ତି, ତମ ଭିତରେ, ତୋ ଭିତରେ ନାହାନ୍ତି। ହଉ, ନଥାନ୍ତୁ। ତ ଆମେ ଏଇନା ଖାଇବି ଏଇନା ପ୍ରସାଦ।
ପୂଜା ହବ, ସେଥିପାଇଁ ଆଜି ଅଛନ୍ତି କହି।
ତ ଫ୍ରେଣ୍ଡସ୍, ଆମେ ଏବେ ଯିବୁ, ଭାଇ ସ୍କୁଲରେ ହେଉଛି ପ୍ୟାରେଣ୍ଟସ୍ ଡେ ସେଲିବ୍ରେସନ, ଯୋଉଟାକି ଆମେମାନେ ଏବେ ଯିବୁ। ଯୋଉଟାକି ବାହାରିକି ବସିଛନ୍ତି ସମସ୍ତେ। ମାମା ଏପଟେ ବାହାରି ଯାଇଛି, ଏପଟେ ଭାଇ ତାର ରେଡି ହଉଛି। ନାଇଁ, ଭାଇ ତାର ରେଡି ହଉଛି, ରେନ ବି ରେଡି ହଉଛି।
ମତେ ଏମିତି କଣ ଦେଖୁଛୁ ବାବା?
ଇଏ ବି ରେଡି ହେଇଛି, ଏବେ ଯିବ ବୋଲି।
ହ୍ୟାଲୋ।
ଭାଇ, ଏମିତି ଯିବୁ ସତରେ, ଏମିତି ହେଇକି?
ମତେ ଦେଖୁଛି, ବନ୍ଦ କଲେ ମାରିବି।
ଭାଇ, ଛୁନା।
ମୁଁ ଦହି କାଇଲେ କଣ ଖୋଇବି ତାପରେ ପେଟରେ ଅଛି କେଜାଣି।
ନା, ତୁ ଛୁନା, ମୁଁ ଖାଇବି।
ଖାଲି ବୁଆ ତୁ ରାତି ଫାଟୁଛି।
ଅଲଗା ନେଇଯା। ଫ୍ରେଣ୍ଡସ୍, ଭାଇ ଖାଇଲେ ମୁଁ ସତରେ ଜମା ଖାଇପାରେ ନା, ସେ କେବେ ଥର କରେ ପୁରା ସବୁ ବୁଲେଇ ଦବ।
ଗୋଟେ ଜାଗା ଆଣୁନୁ ଭାଇ, ଗୋଟେ ଥାଳି ନେଇ ଆସୁନୁ।
ଭାଇ, ଯା, ତମେ ଗୋଟେ ନେଇ ଆସ।
Sharing is caring.
ତ ଚାଲନ୍ତୁ, ମୁଁ ଖାଇକି ଆପଣଙ୍କ ସହିତ କଥା ହଉଛି।
ଡାଲମା ଅଛି।
ଫ୍ରେଣ୍ଡସ୍, ଆମେ ଏବେ ବାହାରି ସାରିଛୁ ପ୍ୟାରେଣ୍ଟସ୍ ଡେ ସେଲିବ୍ରେସନ ଭାଇଙ୍କର କଣ ହଉଛି, ତ ସେଠି ଆମେ ଯାଉଛୁ।
ପୂଜା କଲେ କାଢିବ।
ଚାଲନ୍ତୁ, ଏବେ ଯିବା ଆମେ ଭାଇ ସ୍କୁଲ। ଦେଖିବା ଭାଇ କେମିତି ଗାଡ଼ି ଚଲାଉଛି। ଭେରି ନାଇସ୍, ଚଲେଇ ପଳା।
ହଁ, ମତେ ଆସେନା।
ହଉ ଭାଇଆ, ଯିବା।
ନାନି।
ପଢିବୁ ଭାଇର ଗାଡ଼ି ନା, ଗାଡ଼ି ପକାନି ଟିକେ। ହଉ, ଚାଲ ଯିବା। ତ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ। ଭାଇ କଣ ଛୋଟ ପିଲା ସାଙ୍ଗରେ ବୁଲୁଛି। ଭାଇ ସାଙ୍ଗ ଦେଖିବି ମାମା। ତ ମାମା ଆସିଯାଇଛି ନା, ପୂଜା ହବ। ପ୍ୟାରେଣ୍ଟସ୍ ଆଣିଲୁନି ଭାଇ, ଆଣିଥାନ୍ତୁ।
ଆମ
କ'ଣ କହୁଛି? କିଏ ଏମାନେ? ଏମାନେ କିଏ? ହଁ, ମୁଣ୍ଡଟା ତ ଏମାନେ ଚିହ୍ନିନୁ? ତାଙ୍କ ସାଙ୍ଗେ ବୁଲୁଛୁ ତାହେଲେ?
ଇଏ ମତେ ବୁଲଉଛି।
ଏଇ ବୁଲଉଛି ତତେ? ଏ ହେ, ତୋ ସାଙ୍ଗେ ବୁଲନା ତାହେଲେ। ହଉ, ତୁ କ'ଣ କହୁନୁ ଏଠି ଭାଇମାନଙ୍କ ବିଷୟରେ ଟିକେ?
ଆମେ ଭକ୍ତ ହବାର ଅସୁବିଧା କଣ ଅଛି? ଆମର ଭକ୍ତ ଏଇଥିପାଇଁ ମୁଁ କହିଲି, ଆମେ ଅନେକ ସମୟରେ କଣ ହୁଏ,
କଥା ମୁଁ ଆପଣମାନଙ୍କୁ କହିବି, ଖେଳିବା ପାଇଁ ବର୍ତ୍ତମାନ ଯୋଉ ସୋଫିଷ୍ଟିକେଟେଡ ଇକ୍ୱିପମେଣ୍ଟ ଦରକାର, ଆପଣ ସ୍ପୋର୍ଟସ ପାଇଁ ହଉ, ଆଥଲେଟିକ୍ସ ଉପରେ ହଉ, ଆପଣ ପିଲାମାନଙ୍କ ସ୍ପାଇକ୍ ନେବା ପାଇଁ ଯୋଉ ପିଲାମାନେ ଖେଳିବେ ତାଙ୍କୁ ଆମେ ଜିଲ୍ଲା ତରଫରୁ ଏବଂ ଅନ୍ୟାନ୍ୟ ଆମର ଯୋଉ ଅନ୍ୟ ଇଭେଣ୍ଟ ସବୁ ହଉଛି, ଆମେ ତାଙ୍କୁ 15 ଜଣ ପିଲା ଏଇଥରକ ଏଇ 2-3 ବର୍ଷ ଦାୟିତ୍ୱ ନେଲା ପରେ ଯେତେବେଳେ ଆଲେକ୍ଜାଣ୍ଡର ଏବଂ ତାଙ୍କ ଗୁରୁଙ୍କ ସହିତ ଗୋଟେ ଜାଗାକୁ ଯାଉଥିଲେ, ଗୋଟେ ଜଙ୍ଗଲ ଭିତରେ ଥିଲେ, ସେତେବେଳେ ଗୋଟେ
ଶିକ୍ଷକ ବନ୍ଧୁମାନେ।
ତ ଏବେ ପୂଜା ଚାଲିବ। ହଁ ବା। ତ ଏଠି ନା ପ୍ୟାରେଣ୍ଟସ୍ ମାନଙ୍କୁ ମାନେ ତାଙ୍କ ପିଲା ପୂଜା କରିବେ। ଚାଲନ୍ତୁ ଆମେମାନେ ଦେଖିବା ଆଉ ଏନ୍ଜୟ କରିବା। ତ ମାମା ବି ଏଇନା ପୂଜା ହେବ। ଭାଇ ଦୁଇ ଜଣ ଛିଡ଼ା ହେଇଛନ୍ତି, ଏଇନା ପୂଜା କରିବେ। ହସୁଛୁ କ'ଣ? ମାମାଙ୍କୁ ନମସ୍କାର କର। ଗୋଡ଼ ଛୁଇଁ।
ମୁଣ୍ଡ ଉପରେ ପକାନ୍ତୁ। ପିଲାମାନେ ପୂଜା କରନ୍ତୁ, ଘରେ ଯେମିତି ମା ବାପା ମାନେ ପୂଜା କରନ୍ତି। ଖୁବ ସୁନ୍ଦର ବାତାବରଣ ଏବଂ ହୁଳୁହୁଳି ମା ମାନେ ଟିକେ ପକାନ୍ତୁ, ଭଲ ଲାଗିବ, ଆନନ୍ଦମୟ ପରିବେଶ, ଖୁବ ସୁନ୍ଦର ପରିବେଶ। ତାପରେ ଫୁଲ ପକାନ୍ତୁ ପିଲାମାନେ, ଯେମିତି ଠାକୁରଙ୍କୁ ପୂଜା କରାଯାଏ ସମସ୍ତେ ସେମିତି। ଦୀପ କେହି ଲଗାନ୍ତୁ ନାହିଁ, କୁହାଇନି ଆପଣମାନେ ଦୀପ ଲଗେଇ ଦଉଛନ୍ତି। ଏବଂ ଟିକେ ମେଣ୍ଟେନ୍ କରନ୍ତୁ, କାରଣ ନିଆଁ କଥା ତ, ଛୋଟ ପିଲାଙ୍କ କଥା। ଏବଂ ସମସ୍ତେ ଆଳତିରେ ମଜି ଯାଆନ୍ତୁ, ମନକୁ ମନକୁ ବଜେଇ ଦିଅନ୍ତୁ। ତୁମେବ ମାତା ଚ ପିତା
ମାମା।
ତୁମେବ ବନ୍ଧୁ ଚ ସଖା ତୁମେବ ବିଦ୍ୟା ଦ୍ରବିଣଂ ତ୍ୱମେବ।
ବ୍ଲଗ୍ ଚ୍ୟାନେଲ୍ ଅଛି କି?
ଦେବ ଦେବ।
ମୋର
ଆଜ୍ଞା, ମୋର ଡେ ୱିଥ୍ ଦାସ ସିବଲିଙ୍ଗ।
ଭଗବାନଙ୍କ ପାଖରେ ଲଗେଇଛ ପିଲାମାନଙ୍କୁ।
ମାଙ୍କ ଦେହ ବୋଧେ ଅସୁସ୍ଥ ଟିକେ।
ନା, ଅଣ୍ଟା ଟିକେ ବିନ୍ଧୁଥିଲା।
ଆଚ୍ଛା, ଅଣ୍ଟା ପେନ୍ ଅଛି। ଆଚ୍ଛା, ସେମାନେ ସେଥିପାଇଁ ସେଠି ମା ଚେୟାରରେ ବସିଛନ୍ତି, ମାନେ ପୂଜା କରୁଛନ୍ତି।
ବର୍ତ୍ତମାନ ପିଲାମାନେ ନିଜ ନିଜ ସ୍ଥାନରୁ ଟିକେ ଛିଡା ହେଇ ପଡ, ପିଲାମାନେ କେବଳ ଛିଡା।
ଆପଣଙ୍କ ଚ୍ୟାନେଲ ନା?
ମୋ ଚ୍ୟାନେଲ୍ ପିଣ୍ଟୁ ଟଁ, ଟଁ ସ୍ପେଲିଂ ହେଉଛି TAAN।
Okay, sure, please like, share and subscribe. Sir, ଆପଣ କ'ଣ ପଢ଼ାଉଛନ୍ତି ଏବେ?
ମୁଁ ଡ୍ୟାନ୍ସ ଟିଚର ଅଛି।
ଡ୍ୟାନ୍ସ ଟିଚର ଅଛନ୍ତି, ଆଜ୍ଞା। ତ ଯେମିତି ଭାଇ ଅଙ୍କିତ ଅର୍ଚିତଙ୍କର ଡ୍ୟାନ୍ସ ଟିଚର, ତ please like, share and subscribe his channel.
ମୁଁ ଆପଣଙ୍କ ଚ୍ୟାନେଲ୍ ଦେଇଦେବି ମୋର ଡେସ୍କ୍ରିପସନ୍ରେ, ଆପଣ ମୋ ଚ୍ୟାନେଲ୍ ଆପଣ ଦେଇଦେବେ।
ଆଜ୍ଞା, ସିଓର।
ସାତ ଧର। ବାବା ବୁଲ, ତମେ ବୁଲ।
ସେ ଅଲଗା ପୁରା ବସିଛି, ମୁଁ କିଛି କରିପାରୁନି।
ପିଲାମାନେ
ଏ ସବୁବେଳେ ଶୁଅନ୍ତି, ବଡ଼ କଥା ନୁହଁ। ଦି କଟରେ ଦି ଜଣ ଶୋଇଥାନ୍ତି ସବୁବେଳେ, ବଡ଼ କଥା ନୁହଁ। ଭାଇ ବୁଢ଼ା ହେଲା ଯାଇକି ବି ସେମିତି ଶୋଇଥିବ ନା?
ବର୍ତ୍ତମାନ ବାପା ମାଙ୍କ ପାଖରେ।
ଏ ଦି ଜଣଙ୍କୁ କହିବାକୁ ପଡ଼ିବନି ଯେ ମାମା ଗୋଡ଼ ଉପରେ ଶୋଇବା ପାଇଁ। ଏ ଜୀବନ ସାରା ମାମା ପାଖରେ ହିଁ ଶୋଇଥାନ୍ତି, ଆମମାନଙ୍କ ଭାଗ ନେଇଛନ୍ତି।
ବାପା ମାଙ୍କ ଆଗରେ।
ଏ ଦି ଜଣଙ୍କ ପାଇଁ ଆମେ ବି ଶୋଇପାରୁନା ମାମା ପାଖରେ।
ଆଖି ଚାରି ଆଖି।
ତାଙ୍କୁ କିଛି କହିବା ଦରକାର ନାହିଁ।
ବାପା ମାଙ୍କ ଆଖି ଏବଂ ପିଲାଙ୍କ ଆଖି ମିଶିଯାଉ।
ନନାଙ୍କର ଲାଇଭ୍ ଚାଲିଛି ଗୋଲ୍ଡେନ୍ ମିଡ଼ିଆରେ।
ତ ଫ୍ରେଣ୍ଡସ୍, ଆମମାନେ ଏବେ ଯାଉଛୁ, ପଳେଇବୁ ଜଲ୍ଦି। ପ୍ରୋଗ୍ରାମ୍ ତ ଟିକେ ଟାଇମ୍ ଲାଗିବ ବୋଧେ, ଯେଉଁଥିପାଇଁ ଆମର ଲେଟ୍ ହେଇଗଲାଣି। ସନ୍ଧ୍ୟା ବି ଆସିଲାଣି, ଭାଇମାନଙ୍କୁ ଥଣ୍ଡା ହେଇଛି। ଏପଟେ ମୁଁ ମୋ ଭଉଣୀକୁ ନେଇକି ବି ଟିକେ ବାହାରକୁ ଯିବାର ଅଛି, ତ ଯେଉଁଥିପାଇଁ କି ତ ଆମେ ଏବେ ପଳେଇବୁ। ଚାଲ।
ଆମେ ଏଇଠି ଅଛୁ ହେଲା।
ସମସ୍ତେ ବାପା ମାଙ୍କୁ ମୁଣ୍ଡିଆ ମାର।
ନା, ସେ ଆସନା। ତ ଫ୍ରେଣ୍ଡସ୍, ଆମେ ଏବେ ଚାଲୁ ବଜାର କୋଲକାତା। ତ ଏବେ ଦେଖିବା, ରେନ ଗାଡ଼ି ଚଲାଉଛି। ମୁଁ ଜାଣିନି ମୋ ଗାଡ଼ି ଅବସ୍ଥା କ'ଣ ହେବ କି, ବିଶ୍ୱାସ ନାହିଁ ସେ କେମିତି ଏଇନା ଯିବ। ଚାଲନ୍ତୁ ଦେଖିବା ସେ କେତେ ବାଟ ଯାଏଁ ଯାଇପାରୁଛି। ଚାଲ ଦେଖିବା ମୋ ଗାଡ଼ି ଅବସ୍ଥା କ'ଣ ହେଉଛି। ତ ଫ୍ରେଣ୍ଡସ୍, ଆଜି ଏଠି ଅଛି ଗୋଟେ ମ୍ୟାରେଜ୍, ତ ମ୍ୟାରେଜ୍ର ଗୋଟେ ରିସେପସନ୍ ଅଛି, ଯେଉଁଟାକି ଆପଣମାନଙ୍କୁ ମୁଁ କହିଥିଲି। ତ ଆଜି ଅଛି, ଆମେ ଦେଖିବା। କିନ୍ତୁ ଦେଖିବା ଏବେ ରେନ କେମିତି ଗାଡ଼ି ଚଲାଉଛି। ତ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ ଏବେ ବଜାର କୋଲକାତାରେ। ଦେଖିବା, ଭିତରକୁ ଯିବା ଆଉ ଚାଲନ୍ତୁ ଭିତରକୁ ଯିବା ଆଉ ଏନ୍ଜୟ କରିବା। ଚାଲନ୍ତୁ ଭିତରକୁ। ତ ଏଠି ବହୁତ ସୁନ୍ଦର ଟପ୍ସ ସବୁ ଅଛି, ଦେଖିବା। ତ ଏଇଟା ହେଉଛି ରେନର ଆମର ଚୁଟି। ଏଇଟା ହେଉଛି ଜିନ୍ସ ଆଇଟମ୍। ଜିନ୍ସ ଦେଖୁଛି, ଜିନ୍ସ ନେବା ପାଇଁ। ତ ଫ୍ରେଣ୍ଡସ୍, ମୁଁ ଆସିଥିଲି, ମୋ ଗାଡ଼ି ଚାବିଟା ଏଇନା ହଜି ଯାଇଥାନ୍ତି, ତଳେ ପଡ଼ିଯାଇଥିଲା। ଆମେ ନେଇକି ମୁଁ ଯାଉଛି ଭିତରକୁ। ଭଲ କାମଟି କରିଥିଲି ତ ଆପଣମାନଙ୍କୁ ଜଣେଇବି। ତ ତୁ କ'ଣ ନେଲୁ ବାଛିଲୁ ଦେଖା।
ପ୍ୟାଣ୍ଟ ବାଛିଛି। ପୂର୍ବ ଠାରୁ ଏଇଟା ବାଛିକି ନେଇନଥିଲି।
ତ ଏବେ ନେଇଗଲା। ଆଉ ହଉ, ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ନେବା। କ୍ୟାପ୍। ତାପରେ ଏଇନା ବାଛୁଛି ମୋ ପାଇଁ ନେବ ବୋଲି। କୋଉଟା ମୋ ପାଇଁ? ତ ମୁଁ ଏଇଟା ବାଛିଲି। ଏଇଟା ଦେଖିବା, ମିଡ଼ିୟମ୍ ସାଇଜ୍, ମୋତେ ପୁରା ଫିଟିଂ ହେବ, ତ ସେଥିପାଇଁ। ତ ମୁଁ ଚଏସ୍ କରିପାରୁନି କୋଉଟା ନେବୁ। ପିଙ୍କଟା ମୋତେ ଭଲ ଲାଗିଲାନି, ତ ଏଇଟା ଭାବୁଛି ଏଇଟା ନେବା। ଏଇଟା କେଉଁ ସାଇଜ୍ ଅଛି? ଏଲ୍ ବା ମୋର ମିଡ଼ିୟମ୍ ନେବି। ଏଇଟା ବଢ଼ିଆ ଡ୍ରେସ୍ଟା ଅଛି। ଆପଣମାନଙ୍କୁ କେମିତି ଲାଗୁଛି ଦେଖିବେ। ଦେଖିଲୁ ନା କେମିତି ଭଲ ଲାଗୁଥିଲା କହୁଛୁ?
ଭଲ ଲାଗୁଛି କି? ଟିକେ ଦେଖିବା ଯୋଉଟା ଧର।
ଭଲ ତ ଦେଖାଯାଉଛି। ତ ଆମେ ଏବେ ଚାଲୁଛୁ, ଆମେ ଚଏସ୍ ଚାଲିଛି, ଯେଉଁଟା ଭଲ ଲାଗିବ ଆମେମାନେ ନେବୁ, ଦେଖୁ। तो हम लोग चले अभी ट्रायल रूम। ଚଲୋ ଯାଇକି ଦେଖିବା। ମୁଁ ଏଇ ଦୁଇଟା ଦେଖୁଛି, ଡାଇରେକ୍ଟ ଦୁଇଟା ହିଁ ଧରିବି। Personal care. ତ ଆମ କିଣା ସରିଲା, ଆମେ ଏବେ ବିଲ୍ କାଟିକି ଘରକୁ ଯିବୁ। ଚଲ।
ଆଠୁ ଅଧିକ ଜିନିଷ ଆଣିପାରିବ।
ତତେଟା କମ୍ ଲାଗୁଛି, ବେଶୀ ଲାଗୁଛି। ବାବା ଫୋନ୍ କଲେ। ତ ଆମେ ଏସବୁ ସପିଂ କଲୁ, କ'ଣ କ'ଣ ନେଲୁ ଆପଣମାନଙ୍କୁ ଘରେ ଯାଇ ଦେଖାଉଛି।
ଗୋଟା ନା ଆର ଡବଲ ପଶିପାରିବ, ଉପରେ ବା ଜାଗା ଅଛି।
ହୁଁ।
ବୁଝିପାରୁଛୁ? ଲଗେଇ ପାରିବ। ଦେଖନ୍ତୁ, ସପିଂ ସରିଯାଇଛି। ଭଉଣୀ ଆମର ବାହାରିଛନ୍ତି କଲିକତା ଯିବା ପାଇଁ। ଅନ୍ୟମାନେ କିଏ ଯିବେ ନ ଯିବେ ଠିକ୍ ନାହିଁ, କିନ୍ତୁ ସିଏ ଆପଣ ଯାଉଛନ୍ତି। ଥାଉ, ବ୍ୟାଗ୍ ଦେଖାଉ।
ଫ୍ରେଣ୍ଡସ୍, ଆମ ଫଟୋ ସେସନ୍ ଏବେ ସରିଗଲା। ତ ଆମେ ଏବେ ଯାଉଛୁ ଘରକୁ। ଘରକୁ ଯାଇକି ଆପଣମାନଙ୍କୁ ଦେଖା କରୁଛୁ। ବାଏ। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ ଏବେ ଘରେ। ରେନ ତାର ଏଇନା ପୁଟୁଳି ଖୋଲିକି ବସିଛି। କ'ଣ କ'ଣ ଆମେ ମାର୍କେଟିଂ କଲୁ, ରେନ ଖୋଲିଲୁ, ଦେଖା ଦେଖା କ'ଣ କ'ଣ ଆଣିଛୁ।
ଖୋଲା ହେଇଛି।
ତ ଏ ବ୍ଲାକ୍ ଜିନ୍ସଟା ରେନ ତାର ଆଣିଛି। ଆଉ ଆମେ ଆଣିଛୁ କ'ଣ?
ରେନାର ସବୁ ଢୋଲା।
ଭାଇ ଭାଇର ଏଇ ସ୍ୱେଟରଟା ଆସିଲା।
ମୋ ସ୍ୱେଟର।
କେମିତି ଦେଖାଉଛି ଆପଣମାନେ କହିବେ।
ଭଲ ତ ଦେଖାଉଛି, ମୁଁ ଜାଣିଛି।
ଆଉ ଏଇ ସ୍ୱେଟରଟା ଆଉ ଗୋଟେ ଭାଇର, ସେମ୍ ସେମ୍। ଏଇଟା ବାବାଙ୍କ ପାଇଁ ଗୋଟେ ହାଫ୍ ସ୍ୱେଟର। ଆଉ କ'ଣ ଦେଖିଲୁ ଆମର? ତ ଏଇଟା ବି ଆମେ ଆଣିଲୁ। ଏଇଟା ଆଣିଲା ମୋ ପାଇଁ ଏଇଟା। ହେଇ ଆଉ ଦେଖା କ'ଣ ଆଣିଲେ? ଏଇଟା ଆଉ ଗୋଟେ ଟପ୍ସ। ଆଉ ଦେଖିଲୁ, ଏଇଟା ହେଇ ଆଉ ଗୋଟେ ଟପ୍ସ। ଏଇଟା ଗୋଟେ ହାଫ୍ଟେ, ଆଉ ଏଇଟା ଗୋଟେ ହାଫ୍ ଟପ୍ସ। ତ ଏଇସବୁ ଆମେ ନେଇକି ଆସିଲୁ। ସେଟା ଦେଖୁନୁ। ତ ମେନ୍ ଜିନିଷ ହେଉଛି ଏଇଟା। ଏଇଟା ବି ଆମେ ନେଇକି ଆସିଲୁ, VIP trolley bag.
ଏଇ କୁନିଟା ହେଲା, ଭଲ ହେଲା Bag.
VIP trolley. ତ ମମି ଆମର ରେଡି ହେଇଛି।
ଏଇଟା ଟାଣି
ଏବେ ଆମେ ଯିବୁ ଗୋଟେ, ଆମେ ଯୋଉ ଆମ ଘର ପାଖର ସେ ଯୋଉ ରିସେପସନ୍ ଅଛି, ସେଇଟାକୁ ଆମେ ନେଇକି ଯିବୁ।
ଖୁସିରେ ଏମିତି ଗୋଟେ ହେଲା। ଆଉ ତାଙ୍କର ସବୁ ବଡ ବଡ।
ରିସେପସନ୍ ଯିବୁ ବୋଲି ମମି ତାର ରେଡି ହଉଛି। ଏଠି ରେନର ମୋର ଖାଲି ବାହାରିବୁ, ଭାଇର ରେଡି ହେଇସାରିଲେଣି ପ୍ରାୟ।
ଫ୍ଲାଇଟ୍ରେ ଆଜ ବଡ଼ ବି ଆଉ ଆଲାଉ ନାହିଁ ନା। 15 କେଜି ପଶିଗଲା।
ଆଉ ତ ମୁଁ ଏବେ ରେଡି ହେବି।
କଲ।
ତ ଫ୍ରେଣ୍ଡସ୍, ଏଇଟା ରେନ ମୁଁ ଏକା ଭଳିଆ ଆଣିଛି ଦିଟା।
ଆମେ ଭିକାରୀ ଛୁଆ।
ଏଇଟା ଆଉ ଏଇଟା।
ପୁରା ସେମ୍ ସେମ୍ ଆଣିଛୁ।
ଗୋଟେ ମାମା
ଏଇଟା ମୁଁ ଏଇଟା ପିନ୍ଧିକି ଯିବି, ଏଇଟା ଆଉ ଗୋଟେ।
ମାମା ବଡ଼ ଲୋକିଆ, ଆମେ ଭିକାରୀ ଛୁଆ।
ମାନେ ଏକା ସାଇଜର।
ଚାଲନ୍ତୁ, ଆମେ ବାହାରିବା। ମୁଁ ଯାଉଛି ବାହାରିବି।
ମୁଁ କଣ ପିନ୍ଧିବି?